ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଷ୍ଟିକର ଓ ଭିଟାମିନ୍ଯୁକ୍ତ ହିତାଧିକାରୀଙ୍କୁ ଚାଉଳ ଯୋଗାଇବା ପାଇଁ ମାଲକାନଗିରି, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ୱାର୍ଡ ନମ୍ବର 36 ଲାଞ୍ଜିପଲ୍ଲୀ ରାଧାକୃଷ୍ଣ ମଠ ସାହିରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଆମ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାରେ ରହୁଥିବା ହିତାଧିକାରୀମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ଜିଲ୍ଲା ବାହାରେ ରହୁଥିବା ହିତାଧିକାରୀମାନେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ମାଧ୍ୟମରେ ବାହାର ରାଜ୍ୟରେ ମିଳୁଥିବା ରାସନ ସାମଗ୍ରୀ ପାଇପାରିବେ। ରାଜ୍ୟରେ 10,578ଟି ସରକାରୀ ଖୁଚୁରା କେନ୍ଦ୍ରରେ ପ୍ରାୟ 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ମାସିକ ରାସନ ପାଇପାରିବେ। ଅନ୍ୟ ରାଜ୍ୟରେ ରହୁଥିବା ହିତାଧିକାରୀମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମଧ୍ୟାହ୍ନ ଭୋଜନ ଏବଂ ସମନ୍ୱିତ ଶିଶୁ ବିକାଶ ବିଭାଗକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। କୋମଳମତି ଶିଶୁ ଏବଂ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ସୂଚନା ଦେଇଛନ୍ତି। ଅନ୍ୟତମ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସଂଯୋଜନା କରିଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଧ, ଉପଜିଲ୍ଲାପାଳ ଭି କୀର୍ତ୍ତି ବଚ୍ଚନଙ୍କ ସମେତ ଯୋଗାଣ ବିଭାଗର ବହୁ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ One Nation One Ration Card ଆଜି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହାଦ୍ୱାରା ବାହାର ରାଜ୍ୟର ଯେଉଁ ବ୍ୟକ୍ତିମାନେ ଆମ ରାଜ୍ୟରେ ରହୁଥିଲେ, ସେମାନେ ଖାଦ୍ୟ ସୁରକ୍ଷା ପାଇପାରୁନଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆ ଦ୍ୱାରା ସେମାନେ ଖାଦ୍ୟ ସୁରକ୍ଷା ପାଇପାରିବେ। ତା ସହିତ ଆମ ରାଜ୍ୟର ଯେଉଁ ପ୍ରବାସୀ ଭାଇମାନେ, ଯେଉଁମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ସେଇଠି ମଧ୍ୟ ସେମାନେ ଏ ଖାଦ୍ୟ ସୁରକ୍ଷା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବେ ସେମାନେ ଉପକୃତ ହୋଇପାରିବେ। ଅପପୁଷ୍ଟି ଏବଂ ଖାଦ୍ୟ ସୁରକ୍ଷା ଏ ଦୁଇଟି ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମ ଜିଲ୍ଲାରେ ପ୍ରାୟ 694ଟି ସୁଲଭ ବିକ୍ରୟ କେନ୍ଦ୍ର ଅଛି। ଏ ଯେଉଁ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଏଇ କେନ୍ଦ୍ରମାନଙ୍କରୁ ଯିଏ ଯେଉଁଠି ଚାହିଁବେ, ଯାହାକୁ ଯେଉଁଠି ସୁବିଧା ହେବ, ସେମାନେ ନିଜ ରାସନ ନେଇପାରିବେ। ତେଣୁ ଇଏ ଏକ ସଫଳ ଯୋଜନା। ଆକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
So my name is Ashit Banshetti. I'm from state of Andhra Pradesh. I am living in Berhampur, Odisha from last 3 years with my family. I came here for some work purpose. So for every month we have every challenge, like we need to travel to our native states for collecting our rations for daily needs. So also last year we met with some coronavirus, and we also know that a lot of deaths were taken by coronavirus. So by taking these all things, government of Orissa has taken a great initiative which was called One Nation and One Ration. So it would be very helpful for migrants like us. So there is no need to travel to our native states to collect the ration for our daily needs. So it would be a great act by the state government. So I would be obligated to them and also to the entire state government. And also I hope government of Orissa will come with more new schemes like this, One Nation One Ration, so that it would be reached to the every corner of the Orissa state. So I hope that every citizen or every migrant who came to Orissa will use this service very effectively, very efficient way. So thank you for the our chief.
Sir, हम
ଓଡ଼ିଆ ଆପଣଙ୍କ ପରିଚୟଟା କୁହନ୍ତୁ।
सर, हम इच्छापुर से आ रहे हैं, इच्छापुर, आंध्र प्रदेश से। आज one ration one card से आज राशन लिया है। तो best for opportunity from Honorable Chief Minister, Government of
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।